ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ ଏବଂ ନୂତନ ବର୍ଷର ଅଭିନନ୍ଦନ। ଆଜିର ଶ୍ଲୋକ, କିଏ କାହାକୁ ନିନ୍ଦା କରନ୍ତି? ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣାହଂ, ବେଶ୍ୟୟା ପୁତ୍ର ନିନ୍ଦନ୍ତି, ଚୌର ନିନ୍ଦନ୍ତି ଚନ୍ଦ୍ରମା। ଅକର୍ମା ଭୂମି ନିନ୍ଦନ୍ତି। ଏ ସମାଜରେ ଯେଉଁମାନେ ଅକର୍ମ, ଅର୍ଥାତ୍ ଠିକ୍ ସେ କର୍ମ ନ କରନ୍ତି, ଆଳସ୍ୟ ପରାୟଣ ଲୋକ, ସେମାନେ କ'ଣ କରନ୍ତି ନା ଯେକୌଣସି କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଉ ବା ଯେକୌଣସି ବୃକ୍ଷରୋପଣରେ ହେଉ ବା ଯାହା ବି କର୍ମ କରନ୍ତି ମାଟିରେ, ସେମାନେ କ'ଣ କରନ୍ତି ନା ମାଟିକୁ କେବଳ ଦୋଷ ଦିଅନ୍ତି ଯେ ଏଇଟା ହେଉଛି ସାରବାନ ମାଟି ନୁହେଁ, ଏଇଟା ଭଲ ମାଟି ନୁହେଁ, ତେଣୁ ଗଛ ବୃକ୍ଷ ବା ଯାହା କିଛି ଲଗେଇଲେ ମଧ୍ୟ ଏଠାରେ ହେଉ ନାହିଁ। ତେଣୁ ଅକର୍ମା ଭୂମି ନିନ୍ଦନ୍ତି। ଯିଏ ପ୍ରକୃତ କର୍ମବୀର, ଯିଏ ପ୍ରକୃତ କର୍ମୀ, ଯିଏ ପ୍ରକୃତ ଚାଷୀ, ଯେତେ ଖରାପ ମାଟି ହେଲେ ମଧ୍ୟ ସେ କ'ଣ କରେ ନା ତାକୁ ସାରବାନ କରିଦେଇଥାଏ ଏବଂ ସେଇ ମାଟିରେ ସୁନା ଫଳାଏ। ଆମେ କହନ୍ତି ଯେ ପ୍ରକୃତ ଚାଷୀ ଯିଏ, ସେ ମାଟିରେ ସୁନା ଫଳାଇ ପାରିଥାଏ। ସେଥିପାଇଁ ସେ ଦେଇଛି ଅକର୍ମା ଭୂମି ନିନ୍ଦନ୍ତି। ଯିଏ କର୍ମ ନ କରିବ, କୌଣସି ପ୍ରକାର ଚେଷ୍ଟା ନ କରିବ, ହଁ, ଆଳସ୍ୟ ପରାୟଣ ହେବ, ସେ କେବେ ହେଲେ ମାଟିରୁ ଭଲ ଫସଲ ଉତ୍ପନ୍ନ କରିପାରିବ ନାହିଁ। ଅକର୍ମା ଭୂମି ନିନ୍ଦନ୍ତି। ଜଳଂ ନିନ୍ଦନ୍ତି ରୋଗିଣ। ହଁ, ରୋଗୀ ବ୍ୟକ୍ତିମାନେ ସାଧାରଣତଃ ଜଳକୁ ନିନ୍ଦା କରନ୍ତି। ଅଧିକାଂଶ କ୍ଷେତ୍ରରେ ଦେଖିବେ ସାଧାରଣ ଲୋକମାନେ ଥଣ୍ଡା ପାଣି ଗ୍ରହଣ କରିପାରନ୍ତି ନାହିଁ। ସଦାବେଳେ ତାଙ୍କର ଉଷୁମ ପାଣି ନହେଲେ ସେମାନେ ସ୍ନାନ କରନ୍ତି ନାହିଁ। ଜଳଂ ନିନ୍ଦନ୍ତି ରୋଗିଣ। ଏବଂ ପାଣି ଯେକୌଣସି ଠାରୁ ଯେଉଁ ପାଣି ମିଳେ, ସାଧାରଣ ଯେଉଁମାନେ ଉତ୍ତମ ଶ୍ରେଣୀର ବ୍ୟକ୍ତି ବା ଯାହାର ସ୍ୱାସ୍ଥ୍ୟ ଖୁବ୍ ଭଲ ଥାଏ, ସେମାନେ କ'ଣ କରନ୍ତି ନା ତାକୁ ସେ ଗ୍ରହଣ କଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟର କୌଣସି ଅବନତି ଘଟି ନଥାଏ। କିନ୍ତୁ ରୋଗୀ ଲୋକମାନେ ସଦାବେଳେ ଜଳକୁ ଡରନ୍ତି ବା ଜଳକୁ ନିନ୍ଦା କରନ୍ତି ଯେ ଏଇ ପାଣିଟା ଖରାପ, ଏଇ ପାଣି ଭଲ, ଏଇ ପାଣି ମୋ ଦେହରେ ଯାଉନି ବା ଏଇ ପାଣି ଦ୍ୱାରା ମୋ ଦେହରେ କଣ୍ଡୁ ଜାତ ହେଉଛି, ଏଇସବୁ ପ୍ରକାର ସେମାନେ ନିନ୍ଦା କରିଥାନ୍ତି। ତେଣୁ ଜଳ ନିନ୍ଦନ୍ତି ରୋଗିଣ। ବେଶ୍ୟା ପୁତ୍ର ନିନ୍ଦନ୍ତି। ଯେଉଁମାନେ ବ୍ୟଭିଚାରିଣୀ ସ୍ତ୍ରୀ, ଯେଉଁମାନେ ବେଶ୍ୟା, ସେମାନେ କ'ଣ କରନ୍ତି ନା ନିଜର ପୁତ୍ରମାନଙ୍କୁ ନିନ୍ଦା କରନ୍ତି। କାହିଁକି ନା ପୁଅଠାରୁ ସେମାନେ କୌଣସି ଅର୍ଥ ଉପାର୍ଜନ କରିପାରିବେ ନାହିଁ ବା ତାଙ୍କର ଯେଉଁ ପେସା, ବ୍ୟଭିଚାରିଣୀ ପେସା ବା ବେଶ୍ୟାବୃତ୍ତି ଭଲ ଭାବରେ ଚାଲିପାରିବ ନାହିଁ। ତେଣୁ ସେମାନେ ସାଧାରଣତଃ ବେଶ୍ୟାମାନେ ଯେତେ ଝିଅ ବା କନ୍ୟା ହେବ, ସେଥିରେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସେମାନେ କ'ଣ କରନ୍ତି ନା ପୁଅମାନଙ୍କୁ ନିନ୍ଦା କରନ୍ତି, ଅର୍ଥାତ୍ ତାଙ୍କର ଯେପରି ପୁଅ ନ ହେଉ। ବେଶ୍ୟା ପୁତ୍ର ନିନ୍ଦନ୍ତି। ଚୌର ନିନ୍ଦନ୍ତି ଚନ୍ଦ୍ରମା। ସାଧାରଣତଃ ଚୋରମାନେ କ'ଣ କରନ୍ତି ନା ଚନ୍ଦ୍ରମାଙ୍କୁ ଅର୍ଥାତ୍ ଆଲୋକକୁ ନିନ୍ଦା କରନ୍ତି। ଚୋରମାନେ ସାଧାରଣତଃ ଅନ୍ଧାର ରାତି, ଅମାବାସ୍ୟା ରାତିରେ ଚୋରି କରିବାକୁ ଭଲ ପାଆନ୍ତି। ସେମାନେ କେବେ ହେଲେ ପୂର୍ଣ୍ଣିମା ରାତ୍ରିକୁ ଭଲ ପାଆନ୍ତି ନାହିଁ। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଯେ ଚୌର ନିନ୍ଦନ୍ତି ଚନ୍ଦ୍ରମା, ସେମାନେ ଚନ୍ଦ୍ରମା ବା ଆଲୋକକୁ ନିନ୍ଦା କରନ୍ତି। ସେହିପରି ଘର ଭିତରେ ବା ଘରରେ ବିଭିନ୍ନ ପ୍ରକାର ଆଲୋକ ଯଦି ଲଗାଯାଇଥାଏ, ଚୋରମାନେ ସହଜରେ ଭିତରକୁ ପ୍ରବେଶ କରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।